ଆଇଜ ରାଉରକେଲା ସହରର ସେକ୍ଟର 19 ଅଞ୍ଚଳନେ ସିଭିକ୍ ସେଣ୍ଟର ଥି ଆରକ୍ଷୀ ମହାନିର୍ଦ୍ଦେଶକର ପଦକ ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ଥି ଓଡ଼ିଶାର ଡିଜିପି ୱାଇ ବି ଖୁରାନିଆ ମୁଖିଆ ଅତିଥି ହିସାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳର ପୁଲିସ ଜିଲ୍ଲାନେ କାର୍ଯ୍ୟରତ ଥିବାର ଦକ୍ଷ ଅଫିସର ଆର୍ ପୁଲିସ ବିଭାଗରେ ଭଲ କାମ କରୁଥିବାର ଅଫିସରମାନଙ୍କୁ ମଚାନ୍ଥି ସମ୍ମାନିତ କରବାର ସଙ୍ଗେ ପଦକ ଦିଆଯାଇଥିଲା। ଇଟାର ସଙ୍ଗେ 6 ଜଣଙ୍କୁ ପଦକ ଫିଲ୍ ଦିଆଯାଇଥିବାର ପୁଲିସ ଅଫିସର ଆର୍ କନେଷ୍ଟବଳ ରହିଥିଲେ। ଏ ଅବସର ଥି ଓଡ଼ିଶା ଡିଜିପି ଓଡ଼ିଶାନେ ମାଓମୁକ୍ତ ହେଇଛି ଆର୍ ରାଜ୍ୟ ସାଇବର କବଚ ଅଭିଯାନ ଥି ସାଇବର କ୍ରାଇମକେ ଅଟକା ଯାଇପାରିଛେ। ଅଲଗା ଆଡ଼େ ଓଡ଼ିଆ ନିଶାମୁକ୍ତ ଅଭିଯାନ ଉପରେ ବି ଧ୍ୟାନ ଦିଆଯାଉଛି। ଏସବୁ ଦିଗ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସହଯୋଗ ମିଳିବା ଦ୍ୱାରା ଆଗକେ ଆହୁରି ଓଡ଼ିଶା ପୁଲିସ ବହୁତ ପଦକ୍ଷେପ ନେବା ବୋଲି କହିଥିଲେ ଡିଜିପି।
ଆଜି ମୁଁ ରାଉରକେଲାରେ ଉପସ୍ଥିତ ଅଛି। ପଶ୍ଚିମାଞ୍ଚଳ ରେଞ୍ଜର ସବୁ ଜିଲ୍ଲାର ଏସ୍ପି ମାନେ ଏଠାରେ ଆସୁଛନ୍ତି। ଗଲାକାଲିରୁ ମୁଁ ପଶ୍ଚିମାଞ୍ଚଳ ରେଞ୍ଜର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି, କ୍ରାଇମ୍ ସିଚୁଏସନ୍, ବିଭିନ୍ନ ଅପରେସନାଲ ମ୍ୟାଟର୍ସ, ଆଡମିନିଷ୍ଟ୍ରେଟିଭ ମ୍ୟାଟର୍ସ ରିଭ୍ୟୁ କରିବା ପାଇଁ ଏଠାରେ ଅଛି। ଆପଣମାନେ ଜାଣିଛନ୍ତି, 2025-26ରେ ଓଡ଼ିଶା ପୁଲିସକୁ ଆମ ରାଜ୍ୟକୁ ମାଓମୁକ୍ତ କରିବାରେ ଭାରି ସଫଳତା ମିଳିଛି। କିନ୍ତୁ ଯେଉଁ ସମୟରେ ଆମର ପଡ଼ୋଶୀ ରାଜ୍ୟରେ ମାଓବାଦର କିଛି ଅଂଶ ଦେଖାଯାଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି और ସେଥିପାଇଁ ପ୍ରବନ୍ଧ ବି କରାଯାଇଛି।